ରାଜସ୍ୱ ମନ୍ତ୍ରୀଙ୍କୁ କେନ୍ଦ୍ରୀୟ ପ୍ରକଳ୍ପ ବିଳମ୍ବ ଚିନ୍ତା। ଲୋକସେବା ଭବନରେ କେନ୍ଦ୍ରୀୟ ପ୍ରକଳ୍ପର ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଯେଉଁଥିରେ ରାଜସ୍ୱ, ଜଙ୍ଗଲ ବିଭାଗ ସହ ରେଳ ଏବଂ ଜାତୀୟ ରାଜପଥର ଅଧିକାରୀ ଏବଂ 30ଟି ଜିଲ୍ଲାର ଜିଲ୍ଲାପାଳ ଭିସି ଜରିଆରେ ଉପସ୍ଥିତ ଥିଲେ। ବୈଠକରେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ କେନ୍ଦ୍ରୀୟ ପ୍ରକଳ୍ପର ସ୍ଥିତି ଏବଂ ଜମି ଅଧିଗ୍ରହଣ ରିପୋର୍ଟ ରଖିଥିଲେ। ପ୍ରକଳ୍ପ ବିଳମ୍ବ ପାଇଁ ଯେଉଁ ଅଧିକାରୀମାନେ ଦାୟୀ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ ଏବଂ ପ୍ରତି 3 ମାସରେ ସମୀକ୍ଷା ବୈଠକ ସହ କେନ୍ଦ୍ର ରାଜ୍ୟ ମଧ୍ୟରେ ବିଭାଗୀୟ ସମନ୍ୱୟ ପାଇଁ ତିଆରି ହେବ ମେକାନିଜିମ୍ ବୋଲି କହିଛନ୍ତି।
ବ୍ୟାପକ ସମୀକ୍ଷା ହେଇଛି, ପ୍ରୋଜେକ୍ଟ ବାଇ ପ୍ରୋଜେକ୍ଟ। କେଉଁ ପ୍ରୋଜେକ୍ଟ, ସେ ପ୍ରୋଜେକ୍ଟରେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ଭୂମିକା କ'ଣ ହେବା ଉଚିତ, କ'ଣ ହେଇଛି ଏବଂ ଜିଲ୍ଲାରେ ଜମି ହସ୍ତାନ୍ତରଣ କେତେ ହେଇଛି, ଜିଲ୍ଲାମାନେ ମଧ୍ୟ ରିପୋର୍ଟ ଦେଇଛନ୍ତି। ଆଜି ନିଷ୍ପତ୍ତି ହେଇଛି ଯେ ମୁଁ ନିଜେ ଇଏ ସମସ୍ତଙ୍କର ବୈଠକ ପୁଣି ଆହୁରି 3 ମାସ ପରେ ନେବି। ଆଜିଠାରୁ ଆଗାମୀ 3 ମାସ ଭିତରେ ଇଏ ସବୁ କାମର କେତେ ଅଗ୍ରଗତି ହେଇଛି, ତାର ରିପୋର୍ଟ ବିଭାଗମାନେ ପ୍ରସ୍ତୁତ କରିବେ ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କେନ୍ଦ୍ର ସରକାରଙ୍କର NHAI ଏବଂ କେନ୍ଦ୍ର ସରକାରଙ୍କ ରେଲୱେର ଯାହା ଯାହା ଜମି ଅଧିଗ୍ରହଣର ଆବଶ୍ୟକତା ଅଛି, ସହଯୋଗର ଆବଶ୍ୟକତା ଅଛି, ତା ସାଙ୍ଗରେ ସାଙ୍ଗରେ ଲୋକଙ୍କର RNR policy, ଲୋକଙ୍କର କ୍ଷତିପୂରଣ, ସେମାନଙ୍କର ଥଇଥାନ, ଇଏ ସବୁ ବିଷୟରେ ଆଜି ଆମେ ଯେଉଁଠୁ ଅଛୁ, ଇଏ 3 ମାସରେ କେଉଁଠୁ ଥିବୁ, ତାର ସମୀକ୍ଷା 3 ମାସ ପରେ ହେବ। ଏବଂ ପ୍ରତ୍ୟେକ 3 ମାସରେ ପ୍ରୟାସ କରିବି ମୁଁ ଇଏ ସମସ୍ତ ବିଭାଗର କାମ କେତେ ଆଗକୁ ବଢ଼ୁଛି, କେତେ ଶୀଘ୍ର ହେଉଛି, ଶୀଘ୍ର ହେବାରେ କେଉଁଠି ତ୍ରୁଟି ହେଉଛି ଏବଂ କେଉଁଠି ତ୍ରୁଟି ଯଦି ନିର୍ଦ୍ଦିଷ୍ଟ ଅଧିକାରୀମାନଙ୍କର କାରଣରୁ ହେଉଛି, ସେମାନଙ୍କର ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ଗଣତନ୍ତ୍ରରେ ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥା ଭିତରେ ରାଜ୍ୟ ସରକାରଙ୍କର ମଧ୍ୟ ଯେଉଁ କାମ, କେନ୍ଦ୍ର ସରକାରଙ୍କର ମଧ୍ୟ ଯେଉଁ କାମ ଏବଂ ଡିପାର୍ଟମେଣ୍ଟ ଡିପାର୍ଟମେଣ୍ଟ ଭିତରେ ଅନ୍ତର୍ରାଜ୍ୟ ଡିପାର୍ଟମେଣ୍ଟ, କେନ୍ଦ୍ର ରାଜ୍ୟ ଡିପାର୍ଟମେଣ୍ଟର ସମନ୍ୱୟ ଏବଂ ରାଜ୍ୟର ବିଭିନ୍ନ ବିଭାଗ ଭିତରେ ସମନ୍ୱୟ, ସେ ତାର ମେକାନିଜମ ଆଗାମୀ ତିଆରି କରିବ।
ଭୁବନେଶ୍ୱରରୁ ହରପ୍ରସାଦ ବିଷୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।